ମାରିଦିଆ ଚଲିଆ ଦାଦା ରେ, ଢଲିଆ ଦାଦା ରେ, ଯିବି ମନକେ ନାଚ ନାଚାଇବି। ହରତାଳ ଗୀତ ଗାଇ ଗାଇ କରି, ହରତାଳ ଗୀତ।
ଚତୁର୍ଥ ଦିନରେ ପ୍ରାଥମିକ ଶିକ୍ଷକ ସାମୂହିକ ଛୁଟିରେ। ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକ ଅନିର୍ଦ୍ଦିଷ୍ଟ କାଳ ଯାଏ ସାମୂହିକ ଛୁଟିରେ। ପ୍ରାଥମିକ ଶିକ୍ଷକଙ୍କ ତିନି ଦଫା ଦାବି ନେଇ ଗତ 8 ତାରିଖରୁ ସାମୂହିକ ଛୁଟି ନେଇ ରାଜ୍ୟର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଆଜି ଚତୁର୍ଥ ଦିନରେ ଅଭିନବ ଉପାୟରେ ବିକ୍ଷୋଭ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏପରି ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଜଣକ ପରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଦାବି ଗଳ୍ପ, କବିତା, ଗୀତ ମାଧ୍ୟମରେ ସରକାରଙ୍କ ନିକଟରେ ଉପସ୍ଥାପନ କରୁଥିବା ଦେଖିବାକୁ ମିଳିଛନ୍ତି। ଏପରିକି ଏହି ସାମୂହିକ ଛୁଟିରେ ଶିକ୍ଷୟିତ୍ରୀମାନେ ନିଜର କୋମଳମତି ଛୁଆଙ୍କୁ ଧରି ବିକ୍ଷୋଭ ସ୍ଥଳରେ ବସିଥିବା ମଧ୍ୟ ଦେଖିବାକୁ ମିଳିଛନ୍ତି। ଆଉ ଏଥିରୁ ବାଦ ପଡ଼ିନାହାନ୍ତି ଭିନ୍ନକ୍ଷମ ଶିକ୍ଷକ ଶିକ୍ଷୟିତ୍ରୀ। ମୁଖ୍ୟତଃ ସେମାନଙ୍କ ଦାବି ହେଲା ଠିକା ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ନିୟମିତ କରିବା, ନୂଆ ପେନ୍ସନ୍ ବଦଳରେ ପୁରୁଣା ପେନ୍ସନ୍ ପ୍ରଦାନ କରିବା, ଲେବୁଲ 7ରେ ପାଉଥିବା ଦରମାକୁ ଲେବୁଲ 9 ଆକାରରେ ଦେବା ପାଇଁ ଦାବି ଜଣାଇଛନ୍ତି। ସେପଟେ ଶିକ୍ଷକଙ୍କ ବିକ୍ଷୋଭ ଯୋଗୁଁ ରାଜ୍ୟର ଅନେକ ପ୍ରାଥମିକ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ଆଜି ଚତୁର୍ଥ ଦିନରେ ବିକ୍ଷୋଭ ବେଳେ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ସେପଟେ ଏଯାଏଁ ସରକାର କୌଣସି ନିଷ୍ପତ୍ତି ନେଇ ନଥିବାରୁ ଚିନ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଶିକ୍ଷକଙ୍କ ଏପରି ବିକ୍ଷୋଭରେ ସାମିଲ ହେଲେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ରବି ନାରାୟଣ ନନ୍ଦ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ବିଜେପି ନେତା ଗୌତମ ସାମନ୍ତରାୟ।
ତାଙ୍କ ମନ ବିଷାଦଗ୍ରସ୍ତ ହେଉଛି। ତେଣୁ ଅନ୍ତତଃ କୋମଳମତି ଶିକ୍ଷକ ବା ପିଲାମାନଙ୍କର କଥାକୁ ଆଖି ଆଗରେ ରଖି ଏବଂ ସାମୂହିକ ବ୍ୟବସ୍ଥାକୁ ଆଖି ଆଗରେ ରଖି, ସାମାଜିକ ବ୍ୟବସ୍ଥାକୁ ଆଖି ଆଗରେ ରଖି ଏବଂ ନିଜର ଗର୍ବ, ନିଜର ଶିକ୍ଷକତା କରିବା ର ଯେଉଁ ଗର୍ବ ଗାରିମା ରହିଛି, ସେ ଗାରିମାକୁ ଆଖି ଆଗରେ ରଖି ସେମାନେ ଆନ୍ଦୋଳନ କରିବାର କୌଣସି ଆବଶ୍ୟକତା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ରୂପେ ତାଙ୍କ ମନର ଦୁଃଖ ବୁଝିବେ।
ଆଉ ଗୋଟେ ଜିନିଷ ବର୍ତ୍ତମାନ ଏବେ ଚର୍ଚ୍ଚା ଅଛି। ଦେଖନ୍ତୁ, ଆନ୍ଦୋଳନ ସ୍ଥଳରେ ଆପଣ ଗଲେ, ଶିକ୍ଷକମାନଙ୍କୁ ବୁଝେଇଲେ ଯେ ମୁଖ୍ୟମନ୍ତ୍ରୀ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ସ୍କୁଲ ଯାଆନ୍ତୁ, ପିଲାଙ୍କୁ ପଢ଼ାନ୍ତୁ, ଆପଣଙ୍କ କଥା ବୁଝିବେ। କିନ୍ତୁ ଆପଣ ଯେତେବେଳେ ଧାରଣା ସ୍ଥଳରୁ ଗଲା ପରେ ପୁଣି କଂଗ୍ରେସର ଯିଏ ବିଧାୟକ ରହିଛନ୍ତି, ଆପଣ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ତାରାପ୍ରସାଦ ବାହିନୀପତି ବି ଗଲେ, ଆପଣ ଗୋଟେ ମତ ରଖିଲେ ଯେ ବୁଝାସୁଝା କଲେ, କିନ୍ତୁ ସେ ବି କହୁଛନ୍ତି ଯେ ଆପଣ ଧାରଣା ଜାରି ରହୁ, ଯେ ମୁଖ୍ୟମନ୍ତ୍ରୀ ବାଧ୍ୟ ହେବେ ଆପଣଙ୍କ ଦାବି ଶୁଣିବା ପାଇଁ। ବର୍ତ୍ତମାନ ଏଇ ଘଟଣାରେ ଚର୍ଚ୍ଚା ହେଉଛି, ଦୁଇ ପ୍ରତିଦ୍ୱନ୍ଦ୍ୱୀକୁ ନେଇ ରାଜନୀତି ବର୍ତ୍ତମାନ ନେଇ ଚର୍ଚ୍ଚା ହେଉଛି, ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ଶିକ୍ଷକଙ୍କୁ ନେଇ ମୁଁ ରାଜନୀତି କରିବା ପାଇଁ ଚାହେଁ ନାହିଁ। ଶିକ୍ଷା ବ୍ୟବସ୍ଥାକୁ ନେଇ ମୁଁ ରାଜନୀତି କରିବା ପାଇଁ ଚାହେଁ ନାହିଁ। କୌଣସି ବ୍ୟବସ୍ଥାକୁ ନେଇ କେବେ ରାଜନୀତି କରିବା ଉଚିତ କଥା ନୁହଁ। ଏଠି ପ୍ରଶ୍ନ ହେଉଛି ଯେ ଆମର ଶିକ୍ଷା ବ୍ୟବସ୍ଥା ଠିକ୍ଠାକ୍ ଭାବରେ ଚାଲିବା ଦରକାର। କୋମଳମତି ଶିଶୁମାନେ ଯେଉଁମାନେ ସ୍କୁଲକୁ ଯାଉଛନ୍ତି, ସେମାନଙ୍କୁ ଶିକ୍ଷା ବ୍ୟବସ୍ଥା ଭିତରେ ସେମାନେ ଠିକ୍ଠାକ୍ ଭାବରେ ଶିକ୍ଷକଙ୍କଠୁ ଜ୍ଞାନ ପ୍ରାପ୍ତ ହେବା ଆବଶ୍ୟକ। ଏଇଥିପାଇଁ ମୁଁ ତାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କହିଥିଲି ଯେ ଆପଣମାନେ ଆନ୍ଦୋଳନରେ ସାମିଲ ହେବା ଉଚିତ ଲାଗୁନାହିଁ। ଆଉ ଯେଉଁ କିଏ କ'ଣ କହୁଛନ୍ତି ଏବଂ କେଉଁ ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ରଖି ସେ କହୁଛନ୍ତି, ସେ କଥା ଆପଣମାନେ ଏବଂ ସାଧାରଣ ଜନତା ନିଶ୍ଚିନ୍ତ ରୂପେ ଅନୁଭବ କରିପାରୁଥିବେ। ମୋର ସେ ବିଷୟରେ କମେଣ୍ଟ କରିବାର କିଛି ଆବଶ୍ୟକତା ନାହିଁ ଏବଂ ସେଭଳିଆ ମାନେ ରାଜନୈତିକ ଇଚ୍ଛା ଶକ୍ତି ରଖିକିରି ଗୋଟାଏ ରାଜନୀତିକରଣ କରିବା ପାଇଁ ଯଦି କିଏ ଚେଷ୍ଟା କରୁଥିବେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଶିକ୍ଷକ ଆନ୍ଦୋଳନକୁ ଅସ୍ତ୍ର କରି କଂଗ୍ରେସ କ'ଣ ଫାଇଦା ନେବା ପାଇଁ ଚାହୁଁଛି କି?
ଇଏ କଥା ବରଂ ବେଟର୍ ହେବ ଆପଣ ତାଙ୍କୁ ପଚାରିବା ଆବଶ୍ୟକ ଯିଏ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଭାବେ ଆଲୋଚନା କଲି ଯେ ଓଡ଼ିଶା ସାରା ଶିକ୍ଷକ ବର୍ତ୍ତମାନ କୋଭିଡ଼ରେ ଶିକ୍ଷକମାନେ ସ୍କୁଲମାନେ ଖୋଲିବାକୁ ସରକାର ମନା କଲେ, ସେ 2 ବର୍ଷ ଗଲା। ବର୍ତ୍ତମାନ ଶିକ୍ଷକମାନେ ମଝିରେ ଆନ୍ଦୋଳନ କଲେ, ସରକାର ଡାକିକି ସେମାନଙ୍କୁ ପ୍ରତିଶ୍ରୁତି ଦେଲେ, ଆମେ ସମୟ ଦିଅ କରିବୁ ବୋଲି କହିଲେ। ବିଧାନସଭାରେ ଏକଥା ମୁଁ ନିଜେ ଉଠେଇଥିଲି ଏବଂ ଏହାପରେ ସରକାର ଉତ୍ତର ମୋତେ ରଖିଥିଲେ ଯେ ଆମେ ମନ୍ତ୍ରିମଣ୍ଡଳର ଗୋଟେ କମିଟି କରିବୁ। ଠିକ୍ ଅଛି, ଆମେ ବି ରାଜି ହେଲୁ। ସେ କେବେ ସେ କମିଟି ଏବେ ଷ୍ଟ୍ରାଇକ୍ରେ ବସିଲା ପରେ ସେ କମିଟି ଡାକିଥିଲେ ମଝିରେ। ଆଗରୁ ସରକାର ମନ୍ତ୍ରିମଣ୍ଡଳରେ ଯେଉଁ କମିଟି କରିଛନ୍ତି, 3 ଜଣିଆ କମିଟି କରିଛନ୍ତି, 3-4 ଜଣ ବସି କମିଟି କରିଛନ୍ତି, କାହିଁକି କରୁନାହାନ୍ତି? ଆଗକୁ ନିର୍ବାଚନ ଅଛି, ନିର୍ବାଚନ ଅଛି। ଆମେ ତମକୁ ଏତିକି ଦେଲୁ, ନିର୍ବାଚନକୁ ଆଖି ଆଗେ ରଖିକିରି ଆଜି କରୁନାହାନ୍ତି। ଆଜି ବି ମୁଁ ତାଙ୍କୁ କହିଥିଲି ଯେ ପ୍ରତ୍ୟେକ ଯେତେ ସେ ଇଏ ହଉ, ଆମର ଗ୍ରାମ ସେବକ ହଉ, ଯୋଗାଣ ସହାୟକ ହୁଅନ୍ତୁ କି ଆପଣଙ୍କର ଯେଉଁ ଶିକ୍ଷକମାନେ ହୁଅନ୍ତୁ, ଆଜି ସାରା ଓଡ଼ିଶାରେ ଷ୍ଟ୍ରାଇକ୍ରେ ବସିଛନ୍ତି। ପଞ୍ଚାୟତ ଠପ୍, ଚାଉଳ ବଣ୍ଟା ଠପ୍, ପାଠପଢ଼ା ଷ୍ଟପ୍, ପୁରା ବନ୍ଦ। ଏଥିପାଇଁ କ୍ଷତି କାହାର ହେଉଛି? ଏଇଟା ପବ୍ଲିକର କ୍ଷତି ହେଉଛି। ସରକାର ତାଙ୍କର ନିଜର ଫାଇଦା ପାଇଁ ଏଇଟା ପବ୍ଲିକର କ୍ଷତି କରୁଛନ୍ତି। ମୁଁ ତାଙ୍କୁ ଏସୁରାନ୍ସ ଦେଇଛି ଏବଂ ମୋର ବ୍ୟକ୍ତିଗତ ମତ, ମୋ ଦଳର ମତ ହଉ ନ ହଉ ମୁଁ କଥା ଜାଣିନି, ମୁଁ ତାଙ୍କୁ ବ୍ୟକ୍ତିଗତ ମତ ମୋର ଇଏ ହେଲା ଯେ ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇନି, ମୁଁ କହୁଛି ତମେ ଆନ୍ଦୋଳନ କର, ଆମେ ତମ ସାଙ୍ଗରେ ଅଛୁ, ଜନତା ତମ ସାଙ୍ଗରେ ଅଛୁ। ସରକାର ଜାଣି ଶୁଣିକିରି ଭାଗ ଭାଗ କରିବା ପାଇଁ ଶିକ୍ଷକମାନଙ୍କୁ 6 ପ୍ରକାର 7 ପ୍ରକାର ଶିକ୍ଷକ କରିଛନ୍ତି। କାହାକୁ ଦଉଛନ୍ତି 60,000 ଦରମା, 70,000, କାହାକୁ ଦଉଛନ୍ତି 6,000, କାହାକୁ ଦେଇଛନ୍ତି 1,500। ଏ ପ୍ରକାର ଯେଉଁ ଭାଗ ଭାଗ କରିଛନ୍ତି, ଯାହାଦ୍ୱାରା କି ଶିକ୍ଷା ପାଠ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଛି।
ଆଜି ସମର୍ଥନ କଲେ ଶିକ୍ଷକ ସଂଘର ଆନ୍ଦୋଳନକୁ, ତାକୁ ନେଇ ଆପଣ କ'ଣ କହିବେ?
ମୁଁ ନୁହେଁ, ଭାରତୀୟ ଜନତା ପାର୍ଟିର ସମର୍ଥନ ରହିଛି। ରାଜ୍ୟ ସରକାର ଯେଉଁଭଳି ଭାବେ ଟାଳଟୁଳ ନୀତି ଅବଲମ୍ବନ କରିକି ଶିକ୍ଷକ ସମାଜର ଯେଉଁ ସବୁ ଦାବି ରହିଛି ତାକୁ ସାମ୍ନା କରିପାରୁନାହାନ୍ତି, ତାକୁ ବିଭିନ୍ନ ସମୟରେ ଶିକ୍ଷକମାନଙ୍କ ଉପରେ ବିଭିନ୍ନ ଚାପ ପକାଇ ସେମାନଙ୍କୁ ବିଭାଜନ କରିକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଇଏ ଏକ ଦୁଃଖର ଏବଂ ପରିତାପର ବିଷୟ ଅଛି। ଏବଂ ଯେଉଁ ସବୁ ଦାବି ଶିକ୍ଷକ ସମାଜ ଆଜି ଉପସ୍ଥାପନ କରିଛନ୍ତି, ଯେଉଁ ପାଇଁ ସେମାନେ ଧାରଣାରତ ହୋଇଛନ୍ତି, ସବୁ ଦାବି, ସବୁ ବିନ୍ଦୁ ନ୍ୟାଯ୍ୟ ଦାବି ଅଟେ। ତ ଆମେ ଦେଖୁଛେ ବହୁ ଦିନରୁ ଇଏ ଦାବି ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ବିଗତ ନିକଟ ଅତୀତରେ କହିଥିଲେ ଯେ ଆଲୋଚନା ମାଧ୍ୟମରେ ସମାଧାନ କରାହେବ, କିନ୍ତୁ ଆଲୋଚନାକୁ ଆଗେଇ ଆସିବା ତ ଦୂର କଥା, ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି। ଏ ଦାବି ନ୍ୟାଯ୍ୟ ଦାବି ଅଟେ। ଭାରତୀୟ ଜନତା ପାର୍ଟି ଏ ଦାବି ସହିତ ଅଛି, ଆମେ ଅଛୁ, ସାଧାରଣ ଜନତା ଆଜି ଶିକ୍ଷକମାନଙ୍କ ସହିତ ଅଛନ୍ତି।